ସାତ୍ବକୀ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜାଣିବା ପାଇଁ ଚାହିଁବି ଯେ କେମିତି ଅଛନ୍ତି ବର୍ତ୍ତମାନ ଆପଣ? ଏକଦମ ସୁସ୍ଥ?
ଜୟ ଶ୍ରୀ ଜଗନ୍ନାଥ, ପତିତ ପାବନ କୃପା, ଜଗନ୍ନାଥଙ୍କ କୃପା ଅଛି, ବଞ୍ଚିଛି ଆଉ ଚେଷ୍ଟା କରୁଛି। ଯେଉଁମାନେ ଗୁଟଖା ଖାଉଛନ୍ତି, ତମାଖୁ ଖାଉଛନ୍ତି, ତାଙ୍କୁ ମନା କରୁଛି, ଖାଆନ୍ତୁ ନାହିଁ, ଖାଇଲେ ଜୀବନ ନଷ୍ଟ ହେଇଯିବ। ଆଉ ଚେଷ୍ଟା ଚାଲିଛି।
ଆପଣଙ୍କ ହିସାବରେ ସାତ୍ବକୀ ବାବୁ, ଜୀବନ କେମିତିକା?
ଆଉ ସୁପ୍ରିମକୋର୍ଟଙ୍କ
ଜୀବନର ବିଭିନ୍ନ ସୋପାନ ଦେଇ ଆପଣ ଆସିଛନ୍ତି।
ହଁ, ଜୀବନ ତ ସଂଘର୍ଷମୟ, ଜୀବନରେ ସଂଘର୍ଷମୟ ରହିବ, କିନ୍ତୁ ଖରାପ ଅଭ୍ୟାସ ଯୋଗୁଁ ରୋଗୀ ହେଇଗଲେ ଆହୁରି କଷ୍ଟ, ବହୁତ କଷ୍ଟ। କେବଳ ମୁଁ ନୁହଁ, ଟୋଟାଲ ଫ୍ୟାମିଲି କଷ୍ଟରେ ପଡ଼ିଯିବ ନା, ସମସ୍ତେ କଷ୍ଟ ପାଇବେ।
କୁହନ୍ତି ଯେ କ୍ୟାନ୍ସର ମାନେ ନୋ ଆନ୍ସର, କ୍ୟାନ୍ସର କୌଣସି ଆନ୍ସର ନଥାଏ ଏବଂ ଏହାର ଚିକିତ୍ସା ମଧ୍ୟ ସମ୍ଭବ ନୁହେଁ, ପ୍ରାୟତଃ ନୋ କହିଲେ ଚଳେ।
ନିଜ କ୍ୟାରିୟର, ନିଜ ଲାଇଫ ନଷ୍ଟ ହବ, ଅନ୍ୟମାନଙ୍କ ଉପରେ ତା ପ୍ରଭାବ
ସେ ସମୟକୁ ଆପଣ ଅତିବାହିତ କଲେ ବା କ୍ୟାନ୍ସରକୁ ମଧ୍ୟ ପରାଜିତ କଲେ, ଇଏ ବେଶ ଖୁସିର ଖବର। କିନ୍ତୁ ସେ ଷ୍ଟାରଡମ୍କୁ ଆପଣ ହରାଇଲେ, ଯେଉଁ ଆକ୍ଟର, ଯେଉଁ ପରିଚିତ ଚେହେରା ଆପଣ ଥିଲେ, ତାକୁ ବି ଆପଣ ହରାଇଲେ। ମନ ଭିତରେ ଯେତେବେଳେ ପ୍ରଶ୍ନ ଆସେ ଯେ ମୁଁ ଥିଲି କ'ଣ, ହେଲି କ'ଣ, କ'ଣ ସବୁ ମନ ଭିତରେ ଚାଲେ ସେତେବେଳେ?
ନାଇଁ, ଆଉ ଚାଲିବ କ'ଣ? ବିଗତ କଥାକୁ ବାରମ୍ବାର ମନେ ପକାଇଲେ ବର୍ତ୍ତମାନ ସମୟରେ ଆଉ ବଞ୍ଚି ହେବନି। ଭୁଲ ତ ହେଇଯାଇଛି, ଆଉ ସେଇଟାକୁ ବାରମ୍ବାର ମନେ ପକାଇବାଟା ବି ଠିକ୍ ନୁହଁ। ବରଂ ସେ ଭୁଲ ଆଉ କିଏ ନ କରନ୍ତୁ, ସେ ସଜେସନ୍ ଦେବା ପାଇଁ ମୁଁ ବଞ୍ଚିବି। ଯେତେ ଦିନ ହବ, ଯେତେ ଦିନ ରହିବି, ସେତେ ଦିନ ମନା କରିବି, ଭାଇ ଗୁଟଖା ଖାଅ ନାହିଁ, ତମ୍ବାଖୁ ଖାଅ ନାହିଁ, ନହେଲେ ଜୀବନ ସାରା ଯେଉଁ ମଉଜରେ ବିତୁଥିଲା ସବୁ ମଉଜ ପଳେଇବ, ନଷ୍ଟ ହେଇଯିବ।
ସାତ୍ବକୀ ବାବୁ, ଆପଣ କେତେବେଳେ ଗୁଟଖା ଖାଇବା ଷ୍ଟାର୍ଟ କଲେ? କେବେଠୁ ଷ୍ଟାର୍ଟ କରିଥିଲେ?
ଆଉ କ'ଣ, ମାନେ ବିଗତ କଥା ମନେ ପକେଇ
ଏବଂ ଏଇ ଅଭ୍ୟାସ କେମିତି କ'ଣ ଆସିଲା ଆପଣଙ୍କ ଭିତରେ?
କଲେଜ ବେଳୁ ଅଭ୍ୟାସ ହେଲା। କେମିତି ନା, ପାନ ପାଇଁ ଅପେକ୍ଷା କରିବାକୁ ପଡୁଥିଲା। ପାନ ଖାଇଲା ବେଳେ ଭାଙ୍ଗିକି ଖାଆନ୍ତି। ସେଇଥିପାଇଁ ପାନ ଦୋକାନରେ କିଛି ସମୟ ୱେଟ୍ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଗୁଟଖା ମିଳିଲା, ସହଜ ହେଲା, ଭାଙ୍ଗିବାକୁ ପଡ଼ିଲାନି, ଧରିଲୁ, ଚିରିଲୁ, ପାଟିରେ ପୂରେଇକି ଚାଲିଲୁ। ସବୁ ଜାଗାରେ ଆଭେଲେବଲ୍ ହେଲା।
ତଥାପି ଦିନକୁ କେତେଟା ଖାଇ ନଉଥିଲେ ଆପଣ?
ଆଡିକ୍ଟେଡ୍ ହେଇଗଲୁ।
ଯେତେବେଳେ ଅଭ୍ୟାସ ହେଲା ଗୁଟଖା ଖାଇବା ଏବଂ ଭଲ ବି ଲାଗିଲା, ଗୋଟେ ଦିନରେ ଆପଣ କେତେଟା ଗୁଟଖା ଖାଇ ନଉଥିଲେ?
ଖରାପ ଅଭ୍ୟାସଟା ତ। ପ୍ରାୟତଃ ପ୍ରଥମେ ପ୍ରଥମେ ଦିନକୁ 5ଟା 10ଟା ଏମିତି ଖାଉଥିଲି। ସେଇଟା ଆସ୍ତେ ଆସ୍ତେ ବଢ଼ିଗଲା, 20ଟା 25ଟା ଏମିତି ହେଇଗଲା।
20 25ଟା ଦିନକୁ?
ହେଇଗଲା ଯେମିତି ଅଧିକା ସିଏ, ହଁ, ସେତେବେଳେ ଜାଣି ହେଲାନି, ଖାଇଦେଲି ଆଉ ଖାଇଦିଏ, ପାଟିରେ ରଖିଦିଏ, ଆଉ ସେ ବେଶୀ ସମୟ ରହିଗଲେ ସେ ଜାଗାରେ ଟିକେ ଟିକେ ଫଳିଯାଏ, ଅଏଣ୍ଟମେଣ୍ଟ ଲଗାଇଲେ ସେ ପଳାଏ। ଏମିତି ଦିନକୁ ଦିନ ଅଭ୍ୟାସଟା ବଢ଼ିଲା। ତାପରେ ମୋତେ ପାଟି କଲେ ଯେମିତି, ମୁଁ ଯାଇ ଦାନ୍ତ ସଫା କଲି ଡେଣ୍ଟିଷ୍ଟ ପାଖରେ। ଡକ୍ଟର ଖିଲାର, ବଢ଼ିଆ ଡକ୍ଟର। ସେ କହିଲେ, ଆଦୌ ଖାଆନ୍ତୁ ନାହିଁ, ଆପଣଙ୍କ ଦାନ୍ତ ନଷ୍ଟ ହେଇଯାଉଛି।
ତ ଆପଣ କେମିତି ଜାଣିଲେ ସାତ୍ବକୀ ବାବୁ ଯେ ନାଇଁ, ଇଏ ମୋ ପାଟି ଭିତରେ ଫଳୁଛି?
ମୁହଁରେ ଘା ହେଇଯାଉଛି। ମୋତେ ବାରମ୍ବାର ବୁଝେଇଲେ।
ଫାଷ୍ଟ ଆପଣ କେଉଁଠି ଦେଖେଇଲେ ଏବଂ କ୍ୟାନ୍ସର ବୋଲି କେତେବେଳେ ଡିଟେକ୍ଟ ହେଲା?
ନାଇଁ, ପ୍ରଥମେ କ୍ୟାନ୍ସର ହେଇନଥିଲା। ସେ ଘା ଯେଉଁ ହେଇଥିଲା, ସେ ଘା ଭଲ ହେଲାନି, ସେ ଅଲସର ବଢ଼ିଗଲା, ଏତେ ବଢ଼ିଗଲା, ସେ ଯେତେ ଅଏଣ୍ଟମେଣ୍ଟ କି ହୋମିଓପାଥିକ ଔଷଧ ଖାଇଲେ ବି ଭଲ ହେଲାନି। ମୁଁ ପେନ୍ରୁ ବଞ୍ଚିବା ପାଇଁ ପେନ୍ କିଲର୍ ଖାଇଲି, ଆୟୁର୍ବେଦିକ ମେଡ଼ିସିନ ଖାଇଲି, ସେ କିଛି ଲାଭ ହେଲାନି। ସେ ରହି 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 କ୍ୟାନ୍ସର ହେଇଗଲା।
ନାଇଁ, ଯେତେବେଳେ ଅଏଣ୍ଟମେଣ୍ଟ ଲଗେଇଲେ ଆଉ ପେନକିଲର ଖାଇଲେ, ସେତେବେଳେ ବି ଗୁଟକା ଖାଉଥିଲେ ନା ଗୁଟକା ଛାଡ଼ି ଦେଇଥିଲେ?
ଆଉ ଡେରି ହେଇଗଲା। ନା, ଖାଉଥିଲି।
ଆଚ୍ଛା, ସେ ଅଭ୍ୟାସ ଏତେ ସହଜରେ ଗଲା ବି ନାହିଁ।
ଖାଉଥିଲି। ଅଳ୍ପ ଖାଉଥିଲି, କିନ୍ତୁ ଖାଉଥିଲି। ନା, ଖରାପ ଅଭ୍ୟାସ ମଣିଷର ସହଜରେ ଯିବନି। ଭଲ ଲୋକ ଆପଣଙ୍କୁ ଖରାପ ଦେଖାଦେବେ। ଯିଏ ଆପଣଙ୍କୁ ଭଲ କଥା କହୁଥିବ, ଆପଣଙ୍କୁ ଚିଡ଼ଚିଡ଼ ଲାଗିବ, ଇଏ ଆ କଥା କ'ଣ ଶୁଣିବି। ଏଇ ଖରାପ ଅଭ୍ୟାସଟା ମଣିଷକୁ ସହଜରେ ଆକୃଷ୍ଟ କରେ।
ଆଚ୍ଛା, ଘର ଲୋକ, ସାଙ୍ଗସାଥି ଏମାନେ କ'ଣ କେହି ବିରୋଧ କରନ୍ତିନି ଆପଣ ଯେତେବେଳେ ଗୁଟକା ଅଭ୍ୟାସ କରନ୍ତି?
ଭଲ ଅଭ୍ୟାସ ପ୍ରାକ୍ଟିସ କଲେ ହବ ନା।
ଆପଣ ତ କହୁଛନ୍ତି ଦିନକୁ 25-30ଟା ଗୁଟକା ଖାଇନିଏ ମୁଁ, କେହି କେବେ ବିରୋଧ କରନ୍ତିନି?
ଆଉ ସୁବିଧା ସହଜ। ହଁ, କରନ୍ତି। ହଁ, ମୋ ସାଙ୍ଗସାଥିମାନେ ବହୁତ ଘୃଣା କରନ୍ତି ମୋତେ। କହନ୍ତି, ତୋ ମୁହଁଟା ସୁନ୍ଦର, ହ୍ୟାଣ୍ଡସମ୍ ଦେଖିବାକୁ, କିନ୍ତୁ ପାଟିଟା ଏତେ ଅସନା କାହିଁକି? ତୁ ସେଗୁଡ଼ା ଖାଇକି ଦାନ୍ତ ଗୁଡ଼ାକ ନଷ୍ଟ କାହିଁ କରୁଛୁ? ସେମାନେ କହିଛନ୍ତି ମୋତେ, ମୁଁ ମିଛ କହିବିନି। ଏ ଭଲ ସଜେସନ୍ ଦିଅନ୍ତି। ମୁଁ ସେମାନେ ଗଲା ପରେ ପୁଣି ଯେସାକୁ ତେସା। ମୁଁ ଯେମିତି ଆଗରୁ ଥିଲି ସେମିତି ରହିଗଲି। ମୁଁ ଆଉ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଲିନି। ଆଉ ନେଗ୍ଲେକ୍ଟ ହେଇଗଲି।
ସାତ୍ତ୍ୱିକ ବାବୁ, ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଇଛନ୍ତି, ଆପଣଙ୍କର ବାୟୋପ୍ସି ହୋଇଛି, ଟେଷ୍ଟ ହୋଇଛି, ତାପରେ ରିପୋର୍ଟ ଆସିଲା ଯେ ଆପଣ କ୍ୟାନ୍ସରରେ ପୀଡ଼ିତ, ଆପଣଙ୍କ ପାଖରେ ଖବର ପହଞ୍ଚିଲା ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, ସେ ସମୟ କେମିତି ଥିଲା?
ଘର କାହା କଥା ଶୁଣିଲିନି, ମୋ ସ୍ତ୍ରୀ କଥା ଶୁଣିଲିନି। ପ୍ରଥମ କଥା ହେଲା, ଯେତେବେଳେ ସେ କହିଲେ କ୍ୟାନ୍ସର ହେଇଛି, ମୁଁ କହିଲି କ୍ୟାନ୍ସର ଏବେ ଖାଲି ଟାବଲେଟ୍ ମିଳୁଛି, ଖାଇଦେଲେ ଭଲ ହେଇଯିବ। କହିଲେ ହଁ, ଟାବଲେଟ୍ ମିଳୁଛି, କିନ୍ତୁ ଇଣ୍ଡିଆରେ କେଉଁଠି ମିଳୁଛି ଆମେ ଜାଣିନୁ, ପତା ଲଗେଇଲେ ଆପଣଙ୍କୁ ଦେଇଦେବୁ। ତାପରେ କହିଲେ ଅପରେସନ୍ ହେବ। ମୁଁ କହିଲି ଅପରେସନ୍? ନା, ଅପରେସନ୍ ହେବ, ଟିକେ ଟାଇମ୍ ଲାଗିବ ଆଉ କଷ୍ଟ ହେବ। ମୁଁ କହିଲି ହଁ, ସେ ତ ହେବ, କିନ୍ତୁ ଭଲ ହେଇଯିବ? ନା, ମାଉଥ୍ କ୍ୟାନ୍ସର ହେଲେ ବହୁତ ଲୋକ ବଞ୍ଚି ଯାଉଛନ୍ତି, ତେଣୁ ଆପଣ ଏତେ ଟେନସନ୍ ନିଅନ୍ତୁନି। ଆଉ ବାୟୋପ୍ସିରୁ ଆସିଛି ଯାହା, ସେକେଣ୍ଡ କି ଥାର୍ଡ଼ ଷ୍ଟେଜ୍ ହେବ ଆପଣଙ୍କର, ଓରାଲ ନାକରେ ଟିକେ କଷ୍ଟ ବେଶୀ ହେବ, କାହିଁକିନା ଗ୍ରୁପ୍ ଅଫ୍ ଡକ୍ଟର ସାମିଲ ହେବେ। ସେତେବେଳକୁ ମୋର ବିପି ବାହାରିଗଲା ଆଉ ସୁଗର ବି ବାହାରିଗଲା। ମୁଁ ନର୍ଭସ୍ ହେଇଗଲି।
ସାତ୍ତ୍ୱିକ ବାବୁ, ଜାଣିବା ପାଇଁ ଚାହିଁବି ଯେ ଏବେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବା ସ୍ଥିତି କ'ଣ ଅଛି କ୍ୟାନ୍ସରର?
ଆଉ ଜଣେ ଡକ୍ଟର କହିଲେ ଗ୍ୟାରେଣ୍ଟି
ସମ୍ପୂର୍ଣ୍ଣ ଏବେ ଆପଣ କ୍ୟୁର ଅଛନ୍ତି ଆଉ କୌଣସି ପ୍ରୋବ୍ଲେମ୍ସ ନାହିଁ ଏବଂ ଫଲୋଅପ୍ରେ ଏବେ ଅଛନ୍ତି, ସଠିକ୍ ସମୟରେ ଯାଇ ଯାଞ୍ଚ ବି କରୁଛନ୍ତି, କାହିଁକିନା କୌଣସି ମୁହୂର୍ତ୍ତରେ ଫେରି ବି ପାରେ, ଏ ଚାନ୍ସେସ୍ ଥାଏ?
ହଁ, 5 ବର୍ଷ ପର୍ଯ୍ୟନ୍ତ ସେ ଜଗିବାକୁ କହିଛନ୍ତି। ଆଉ ପ୍ରତି 6 ମାସକୁ, ପ୍ରଥମେ ପ୍ରତି 3 ମାସକୁ ଟେଷ୍ଟ କରୁଥିଲେ, ଏବେ 6 ମାସ କରିଦେଇଛନ୍ତି।
ଠିକ୍ ଅଛି।
6 ମାସ ପରେ କହିଲେ ଆର ବର୍ଷକୁ ବର୍ଷକୁ ଥରେ କରିବେ, କିନ୍ତୁ 5 ବର୍ଷ ଟିକେ ଜଗିକି ରହିବ। ଧୂଆଁ ଆଉ ଧୂଳି, ନନଭେଜ, ରାଗ ମସଲା, ଏମିତି କେତେ ଗୁଡ଼ିଏ ଜିନିଷକୁ ସେ ରେଷ୍ଟ୍ରିକ୍ସନ୍ କରିଛନ୍ତି। ଆଉ ମୁଁ ଲିକ୍ୱିଡ଼ ଖାଉଛି, କାହିଁକି ମୋ ପାଟି ପୁରା ଖୋଲୁନି।
ଠିକ୍ ଅଛି। ଆପଣ ଅଙ୍ଗେ ନିଭେଇଛନ୍ତି ସାତ୍ତ୍ୱିକ ବାବୁ ଯେ ଗୁଟକା ମୁଁ ଖାଇବା ଆରମ୍ଭ କଲି ଏବଂ ତାକୁ ଛାଡ଼ିଲି ନାହିଁ, ଲୋକମାନେ ବିରୋଧ କଲେ, ତାପରେ ବି ମୁଁ ଶୁଣିଲି ନାହିଁ, ଖାଇଲି ଏବଂ ଏହାର ପ୍ରଭାବ କ'ଣ ପଡ଼ିଲା, ଶେଷରେ କ୍ୟାନ୍ସରରେ ପୀଡ଼ିତ ହେଲି ଫୋର୍ଥ ଷ୍ଟେଜ୍ରେ।
ଅଳ୍ପ ଦାନ୍ତ ଅଛି, କିନ୍ତୁ ଦାନ୍ତ
ଅବଶ୍ୟ ଭଗବାନଙ୍କ ଦୟାରୁ ଆପଣ ସଠିକ୍ ଭାବରେ ଟ୍ରିଟମେଣ୍ଟ ହେଲେ ଏବଂ ସୁସ୍ଥ ମଧ୍ୟ ହେଲେ, କିନ୍ତୁ ଅନେକ କିଛି ଆପଣ ହରାଇଛନ୍ତି ଏବଂ ଅଙ୍ଗେ ନିଭେଇଛନ୍ତି। ଜୀବନ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଏବେ ବି ଅନେକ ଯୁବପିଢ଼ି, ଖାସ କରି ଆମେ ଯଦି ଭାରତ କଥା କହିବା, ଭାରତ ଗୁଟକା ସେବନରେ ଦ୍ୱିତୀୟ ବିଶ୍ୱରେ, ସବୁଠୁ ଅଧିକ ଗୁଟକା ସେବନ ଭାରତରେ ହେଉଛି।
ସେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଠାରୁ ଆପଣ କ'ଣ ବାର୍ତ୍ତା ଦେବେ ସେଇମାନଙ୍କ ପାଇଁ ଯେଉଁ ଯୁବପିଢ଼ି ଏବେ ବି ଗୁଟଖା ସେବନରୁ ବ୍ୟାହତ ନେଉନାହାନ୍ତି ବା ଗୁଟଖା ସେବନ ଛାଡ଼ୁନାହାନ୍ତି, ଏକ ନିଶା ଯାହା ସାରା ଯୁବପିଢ଼ିକି କବଳିତ କରିଛି।
ମୁଁ ସରଳ ଭାବରେ କହୁଛି, ଦୟା କରିକି ସେ ବ୍ଲାକ୍ରେ କିଣିକି ଖାଉଛନ୍ତି ଏବେ ପିଲାମାନେ, ଅନୁରୋଧ କରୁଛି ସେମାନଙ୍କୁ, ଗୁଟକାକୁ ପୁରା ପରିତ୍ୟାଗ କରନ୍ତୁ। ସେଟା ବିଷ। ସେ ବିଷ ଚେନାଏ ଚେନାଏ କରିକି ଏତେ ବଢ଼ିଯିବ, ସମ୍ପୂର୍ଣ୍ଣ ଗ୍ରାସ କରିଦେବ। ତା ଦେହରେ କ'ଣ ମିଶୁଛି ଆମେ ଜାଣିନୁ। ତେଣୁ ତାକୁ ଜମା ଗ୍ରହଣ କରିବା ନାହିଁ, ଆମେ ସେଗୁଡ଼ା ଖାଇବା ନାହିଁ। ମୁଁ ତାକୁ
ସରକାରଙ୍କ ତରଫରୁ ସାତ୍ବକୀ ବାବୁ ଗୋଟେ ବଡ଼ ନିଷ୍ପତ୍ତି ଆସିଛି, ବହୁତ ବଡ଼ ନିଷ୍ପତ୍ତି ଯେ ଗୁଟକାର ମ୍ୟାନୁଫ୍ୟାକ୍ଚରିଂ, ସେଲିଂ ସବୁକିଛି ବନ୍ଦ କରାଯିବା ପାଇଁ। ପାନ ମସଲା ବ୍ୟବହାର ଉପରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତ କୋଉଠି ନା କୋଉଠି ଆପଣଙ୍କୁ କ'ଣ ଲାଗୁଛି ଯେ ଗୁଟକା, ପାନ ମସଲା ଏ ସବୁକିଛି ବ୍ୟାନ୍ ହେବାର ଆବଶ୍ୟକତା ଅଛି କି ବର୍ତ୍ତମାନ ସ୍ଥିତିରେ, ଯେଉଁ ରେଞ୍ଜରେ ବର୍ତ୍ତମାନ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି, ମୁଖ ଗହ୍ୱର କ୍ୟାନ୍ସର?
ଆଜ୍ଞା, ନିକୋଟିନ୍ ଆଉ ତମ୍ବାଖୁ ଯୋଗୁଁ କ୍ୟାନ୍ସର ହେଉଛି। ସରକାର ଯେଉଁ ନିୟମ କରିଛନ୍ତି, ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି ଯେ ଏକୁ ବନ୍ଦ କରିବା ପାଇଁ, ସେଟା ବହୁତ ସୁନ୍ଦର ପଦକ୍ଷେପ। ଆଉ ଜଗନ୍ନାଥଙ୍କ କୃପା ଲାଗୁଛି, ଆମ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାରେ ବେଶୀ ମୁଖ ଗହ୍ୱର କର୍କଟ ରୋଗୀ। ଆମ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାରେ। ଆପଣ ହେଲ୍ଥ ଡିପାର୍ଟମେଣ୍ଟରୁ ଆନାଲିସିସ୍ କରିକି ପଚାରି ଦେଇପାରନ୍ତି। ଆଉ ଏ ଯେଉଁ ନିକୋଟିନ୍ ତମ୍ବାଖୁ ସମ୍ପୂର୍ଣ୍ଣ ସରକାର ବନ୍ଦ କରିଦିଅନ୍ତୁ। ଆଉ ଲୋକମାନଙ୍କ ସହଯୋଗ ଦରକାର। ସମସ୍ତେ ମିଳିତ ଭାବରେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଏନଜିଓ ମାନଙ୍କୁ ସରକାର ଦାୟିତ୍ୱ ଦିଅନ୍ତୁ, ଯେଉଁ ଜାଗାରେ ବିକ୍ରି ହେଉଛି ସେଗୁଡ଼ା ବନ୍ଦ କରିବେ ଆଉ ସ୍କୁଲ ପିଲାଙ୍କୁ ସଚେତନତା ଦେବେ।
ଆମେ ଆଲୋଚନା କରିବା ଯେ ଗୁଟଖା କେତେ ଯେ ମାରାତ୍ମକ ହୋଇପାରେ। ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁଟଖା ବ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ହେବାର ଆବଶ୍ୟକତା ରହିଛି। ସାତ୍ବକୀ ମିଶ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ସାତ୍ବକୀ ବାବୁ, ଜାଣିବା ପାଇଁ ଚାହିଁବି ଯେ ଆପଣ କହିଲେ ଯେ ସଚେତନ ହୁଅନ୍ତୁ ଲୋକମାନେ, ଏନଜିଓ ମାଧ୍ୟମରେ ସଚେତନତା କରାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ଇଏ ଗୋଟେ ଭଲ ପଦକ୍ଷେପ ମଧ୍ୟ। କିନ୍ତୁ କଥା ହେଉଛି ଯେ ଅନେକ ଏମିତି ପଦକ୍ଷେପ ନିଆଯାଏ ସରକାରଙ୍କ ତରଫରୁ, ଗ୍ରାଉଣ୍ଡରେ ୟାକୁ ଲୋକମାନେ ମାନନ୍ତି ନାହିଁ। ଏ ନିଷ୍ପତ୍ତି ବା ପଦକ୍ଷେପକୁ ଲୋକେ ମାନିବେ କି ନାହିଁ, ଏ ବଡ଼ ପ୍ରଶ୍ନ।
ନାଇଁ, ମାନିବେ। ଆଗରୁ ଏତେ ସୁପ୍ରିମକୋର୍ଟ ଏତେ ବଡ଼ ଡିକ୍ଲାରେସନ୍ କରିନଥିଲେ। ଏବେ ଯେଉଁଟା କରିଛନ୍ତି ଏଇଟା ଲୋକ ମାନିବେ। ଦେଖୁନାହାନ୍ତି, ବଜାରରୁ ଗୁଟକା ଗାୟବ ହେଇଯାଇଛି। ବ୍ଲାକ୍ରେ ନିଶା ଜିନିଷ ତ ବ୍ଲାକ୍ରେ ହିଁ ମିଳେ। ଲୋକ ନିଶା ଖାଆନ୍ତି, ବ୍ଲାକ୍ରେ କିଣିକି ଖାଆନ୍ତି, ଲୁଚେଇକି ଖାଆନ୍ତି। ସେଇଥିପାଇଁ ଆଗରୁ ବି ମୁଁ କହିଥିଲି, ତାକୁ ଗୋଟେ କୋଠରୀ ଭିତରେ ବନ୍ଦ କରିଦିଅନ୍ତୁ। ଯେମିତି ମଦ ବିକ୍ରି ଗୋଟେ ଜାଗାରେ ହେଉଛି, ସବୁ ଜାଗାରେ ହେଉନି, ସେମିତି ଗୁଟକା ତ ମାନୁଫ୍ୟାକ୍ଚରିଂ ଯଦି ବନ୍ଦ କରିଦେବେ, ଏମାନେ ବାହାରୁ ଆଣିବାକୁ ଚେଷ୍ଟା କରିବେ। ଯଦି ଏନଜିଓ ଆଉ ଅଞ୍ଚଳବାସୀଙ୍କୁ ସରକାର ଦାୟିତ୍ୱ ଦେବେ, ଆପଣ
ଡାଇରେକ୍ଟ ମାନୁଫ୍ୟାକ୍ଚରିଂ ଧରାଯାଉ ସରକାର ବନ୍ଦ କରିଦେଲେ, କିନ୍ତୁ ଚୋରା ଛୁପା ଏମିତି ମ୍ୟାନୁଫ୍ୟାକ୍ଚରିଂ ବି କରିବେ। ଅନେକ ଅଛନ୍ତି ଯେଉଁମାନେ କି ଚୋରା ଛୁପାରେ ମ୍ୟାନୁଫ୍ୟାକ୍ଚରିଂ କରିବେ, ତିଆରି କରି ପ୍ୟାକିଂ କରି ତାକୁ ବିକ୍ରି କରିବେ।
ସେ ଧରା ପଡ଼ିବେ, ଆଉ ଧରା ପଡ଼ିଲେ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। କାରଣ ନିଶାମୁକ୍ତ ଅଭିଯାନ କରିବା ପାଇଁ ଏବେ ସରକାର ଦୃଢ଼ ପଦକ୍ଷେପ ନେବା ଉଚିତ। ସରକାରୀ ଲୋକମାନେ ବି ଯଦି ଖାଉଥିବେ, ତାହେଲେ ତାଙ୍କ କର୍ମଚାରୀମାନେ ତାକୁ ବାରଣ କରନ୍ତୁ। ସ୍କୁଲ ମାନଙ୍କରେ ଟିଚରମାନଙ୍କୁ କୁହନ୍ତୁ, ସେମାନେ ପିଲାମାନଙ୍କୁ ମନା କରିବେ, ଛୋଟ ଛୋଟ ପିଲାମାନେ ଖାଉଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ବ୍ୟାପକ ସଚେତନତା, ତା ସହିତ ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଇଏ ରୋକ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଏବଂ ଆଶା କରିବୁ ଯେ ଆପଣ ଏମିତି ସୁସ୍ଥ ହିଁ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ। ସାତ୍ତ୍ୱିକ ମିଶ୍ର ଆମ ସହିତ। ଆଜ୍ଞା, କୁହନ୍ତୁ, କୁହନ୍ତୁ।
ନା, ଆଉ ଗୋଟେ ରିକ୍ୱେଷ୍ଟ।
ଠିକ୍।
ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ଆଡ଼ଭର୍ଟାଇଜ ହେଉଛି, ସବଷ୍ଟିଚ୍ୟୁଟ୍ ତମାଖୁ ବଦଳରେ ଅମକ ଆଡ଼ଭର୍ଟାଇଜ ଦେଖାଉଛନ୍ତି, କିନ୍ତୁ ତମାଖୁ ଖାଉଛନ୍ତି। ଗୁଟଖା ଆଡ଼ଭର୍ଟାଇଜ କମ୍ପାନୀ ବାଲା ଗୋଟାଏ ଜିନିଷ ଦେଖାଉଛନ୍ତି, ଗୋଟାଏ ଜିନିଷ ବିକୁଛନ୍ତି। ସେ ଆଡ଼ଭର୍ଟାଇଜ ବନ୍ଦ କରାଯାଉ। ଆଡ଼ଭର୍ଟାଇଜ, ପ୍ରଚାର ପ୍ରସାର, ହୋର୍ଡିଂ ଯେଉଁ ଲାଗିଛି, ସେଗୁଡ଼ା ସରକାର କାଢ଼ି ଦିଅନ୍ତୁ। ସେଗୁଡ଼ା କାହିଁ ଲାଗିବ? ଏ ଖରାପ ଲାଗୁଛି ନା।
ତ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ବହୁତ ମୋଟିଭେଟ୍
ଯାହା ହୁଏତ ଇନିସିଆଲି ଏ ପଦକ୍ଷେପ ଯାହା ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ସମୟ ପାଇଁ, ଆଲୋଚନା ପାଇଁ। ସାତ୍ତ୍ୱିକ ମିଶ୍ର ଆମ ସହିତ ଅଭିନେତା ଯୋଡ଼ି ହେଇଥିଲେ ଏବଂ ବିସ୍ତୃତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, କାହିଁକିନା ସେ ଭୁକ୍ତଭୋଗୀ। ଗୁଟକା ଯେ ଜୀବନକୁ କେତେ ଦୁର୍ବିଷହ କରି ପକାଇପାରେ ଏବଂ କ୍ୟାନ୍ସର ଯେ ମୃତ୍ୟୁ ସହ ସଂଗ୍ରାମ କରିବା କେତେ କଷ୍ଟକର, ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଜଣେ ବ୍ୟକ୍ତି ନିଜ ଅନୁଭୂତି ବଖାଣିବେ, ତାହା ହିଁ ସତ ସାମ୍ନାକୁ ଆସିପାରିବ ବା ସେ କହିପାରିବେ ଯେ ଗୁଟକା ଖାଇବା କେତେ ମାରାତ୍ମକ ହୋଇପାରେ, ଯାହା ସାତ୍ତ୍ୱିକ ମିଶ୍ର ନିଜେ ଅଙ୍ଗେ ନିଭେଇଛନ୍ତି ଏବଂ କହୁଥିଲେ। ଦର୍ଶକ ବନ୍ଧୁ, ସରକାର ପଦକ୍ଷେପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରତିଟି ଘରେ ଘରେ ଏବଂ ଯୁବବର୍ଗମାନେ ୟାକୁ ମାନିବା ନିହାତି ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଭାବରେ ଗୁଟକାକୁ ନା।